ସିଟ୍ ବେଲ୍ଟ ବ୍ୟବହାର କରନ୍ତି।
ଆଜ୍ଞା,
ସିଷ୍ଟମ କଣ ଦେଖ। ହଁ।
ଆଜ୍ଞା, ଆପଣ ଟିକେ କହିବେ ସାରଙ୍କର ଆୟୁଷ।
ମାନେ ବୟସ ଆୟୁଷ ବଢିବ, ବଢିବ, ଭଲ ମୁଖ୍ୟମନ୍ତ୍ରୀ ସେ ବଢିବ ନା ବେଶୀ ହେଇଛନ୍ତି 120 ସାର୍। ତାଙ୍କୁ ଅପସନ ମାଗିବ ସାର୍କୁ।
ଜାଣିଛନ୍ତି ଆଜ୍ଞା?
ହଁ।
ସାର୍, ଆପଣ
ସାର୍ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଧାନ ଚାଷୀ ମାନଙ୍କୁ ଟିକେ ସୁବିଧା କରନ୍ତୁ।
ଆଜ୍ଞା, ମୁଁ ଯୋଉ ଦେଖିଲି ଚାଷୀ ଭାଇମାନଙ୍କ ପାଖରେ ପ୍ରଥମ
ପୁରା ବିଲରେ ଯୋଉଠି କଙ୍କଡ଼ା ମାନେ ଥାଆନ୍ତି ବିଲରେ ସବୁ।
ସାର୍, ଆଗେ।
ଉପରକୁ ଯୋଉ ଆମର ନାରାୟଣ ଗୋଟିକି ତାଙ୍କର ବଢେଇ ଦେବି, ସେ ସେମିତି ମୁଖ୍ୟମନ୍ତ୍ରୀ ଥାଆନ୍ତୁ। ଦେଖିବା, ଟିକେ କଷ୍ଟ, ମୋ ପାସୱାର୍ଡରେ ଦେଖିବା କରିଦେବା ସାର୍ ହେଲା। ତେଣୁ ମୁଁ ସାର୍ଙ୍କୁ ବର୍ତ୍ତମାନ ପଚାରିବି ଆମର ସାର୍ଙ୍କୁ। ନାଇଁ, ମୁଁ ବଢେଇଦେବି, ମୋ ହାତରେ ଅଛି ସେଇଟା। ସାର୍ଙ୍କୁ ଟିକେ ଅନୁରୋଧ କରିବି, ସାର୍, ଆମର ଏଠି ସଡ଼କ ସୁରକ୍ଷା ବାବଦରେ ଆପଣ କୁହନ୍ତୁ। ନିଜେ ଗଲାବେଳକୁ ସହିତ ହେଲମେଟ ପିନ୍ଧୁଥିବେ ଆପଣ ନିଶ୍ଚୟ, ନାଇଁ କି? ନିଶ୍ଚୟ ଏକ ସଚେତନ ଧର୍ମୀ ଆମର ମୁଖ୍ୟମନ୍ତ୍ରୀ, ନିଶ୍ଚୟ ସେ ହେଲମେଟ ପିନ୍ଧୁଥିବେ ଏବଂ ଚାରି ଚକିଆରେ ବସିଲା ସିଟ୍ ବେଲ୍ଟ। ଆମ ଏଠି ଯେତେ ଲୋକ ଅଛନ୍ତି, ଆମର କର୍ମକର୍ତ୍ତା ଅଛନ୍ତି, ପିଲାମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି 60% ସାର୍ ପିଲାମାନେ କଣ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ। ତାର ଅବମାନ କରି ତାକୁ ଟିକେ ଗୋଟେ ବାର୍ତ୍ତା, ଭଲ ବାର୍ତ୍ତା ଟିକେ ଦିଅନ୍ତୁ। ସାର୍, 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 ହଁ।
ନାଇଁ, କିଛି ଶୁଭୁ ନାହିଁ।
ସାର୍, ବର୍ତ୍ତମାନ ସାର୍ କମିଛି। ଆମେ ସଚେତନ ବହୁତ, ଆମର ଆରଟିଓ ମାନେ, ପୋଲିସ ମାନେ ସବୁ ସଚେତନ କରୁଛନ୍ତି, ତେଣୁ ସେ କମିଛି ସାର୍ ଟିକେ। ଗତ ବର୍ଷ ସାର୍ ଯେତେ ଅପେକ୍ଷା ଏଠି ତ ଆମର ସେକ୍ରେଟାରୀ ସାର୍ ମ୍ୟାଡାମ ଅଛନ୍ତି, କମିଛି ନିଶ୍ଚୟ କମିଛି।
ନାଇଁ, ଯେତେବେଳେ ଆପଣ
ହଁ, ଏଇଟା କଣ? ଏଇ ଯୋଉଟା ଆମର ଅବକାରୀ ଭାବେ ନାହିଁ। ଆଜ୍ଞା, ହଁ ଆଜ୍ଞା, ମନ୍ତ୍ର ଅଛି ସାର୍। ଆମ ସେମାନେ ଉଠଉଛନ୍ତି, ଯଦି ସେ ଫଟୋ ବୋଉଠିଆ ଲାଗିବ ଉପରକୁ,
ନାଇଁ, ଦେଇନାହାନ୍ତି ତମ ପୋଲିସ ଭାଇ ଆଉ।
ପରେ ଉଠେଇବି ସେଠି ବାଡ଼େଇ ବାଡ଼େଇକି ପୁଣି ଜନ୍ମ ଦେବି ତାକୁ।
ପିନ୍ଧିବିନି ଆଉ କିଏ ପିନ୍ଧିବ? ଆଉ ମୁଁ ପିନ୍ଧିବା କଥା କାଲି ଭାଇ କଣ?
ଆଉ ତାହେଲେ କଣ କରିବା ସାର୍ କୁହନ୍ତୁ, ଆପଣ ଯାହା ଅର୍ଡର କରିବେ।
ଉଠେଇବେ ନାହିଁ।
ଆଉ
ଆପଣ ଏଇଠି
କଣ ଗୋଟେ ମାଇକ୍ ଦେଇଛ, ଗୋଟେ ଶୁଭୁ ନାହିଁ।
ବ୍ୟବହାର କରିବା ତାପରେ ସାର୍ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଛନ୍ତି।
ଦୂରତା
ଦୂରଟା ପାଉନି।
ଏବେ ସାର୍ ମୋରି ଆଗେ ଆଗରେ ପିଲାମାନେ ମାନେ ହେଲମେଟ ନ ପିନ୍ଧି ଯାଉଛନ୍ତି। ଏଇଠି କଣ କରିବି କହୁନାହାନ୍ତି ସାର୍? ଅଛନ୍ତି କାଳେ। ଉପରୁ ସାର୍ ଯାଉଛନ୍ତି। ଆମର ସାର୍ ସମସ୍ତଙ୍କର ବୟସ 100 ବର୍ଷ 80 ବର୍ଷ ରଖିଛୁ। ସେମାନେ ଯୋଉ 18 ବର୍ଷ, 28 ବର୍ଷ, 45 ବର୍ଷ ବୁଲୁଛନ୍ତି, ତାଙ୍କ ଯୋଗୁଁ କାରଣ ଦୁର୍ଘଟଣା ସେମାନେ ଘଟାଉଛନ୍ତି। ଆମର ସାର୍ ଠିକ ଅଛି କାଗଜପତ୍ରରେ। ଆଜ୍ଞା, ହେଲମେଟ ପିନ୍ଧୁନାହାନ୍ତି, ତିନି ଜଣ ବସି ଯାଉଛନ୍ତି। ଆଜ୍ଞା, ହଁ।
ଭାଇ, ତମ ଲେସ୍ ପଡିଯିବ।
ମୁଁ ସାର୍ ଓଡ଼ିଶା ସାରା ସାର୍।
ଏ ତା ଲେସ୍ଟା ଛାଡ଼ବେ।
ପ୍ରଭାତ କରିବି, ଆପଣ ଟିକେ ଟ୍ରାନ୍ସପୋର୍ଟ ଏ ବାବଦ ଟିକେ କଡ଼ା ଭାବେ। ହଁ, କମିଶନର ଅଛନ୍ତି, ସେକ୍ରେଟାରୀ ମ୍ୟାଡାମ ଅଛନ୍ତି, ହଁ, ଆଉ ଆରଟିଓ, ଆଡିସନାଲ ଆରଟିଓ ସମସ୍ତେ ଅଛନ୍ତି।
ଆଉ ଏତେ ଦୂର ହେଲେ ସେ କୋଉଠି ଟାଣିବ ସେ? ଆଉ ଗହଳି ଯୋଉ ଭଳିଆ ଅଛି, ପୁରା ମଝିରେ ସେ ରହୁଛି ଛୋଟିଆ।
ହଉ ଚାଲ।